ଆସିବ ମୌସୁମୀ, ଏଭଳି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଜୁନ୍ 1 ସୁଦ୍ଧା କେରଳ ଛୁଇଁବ ମୌସୁମୀ। ବାତ୍ୟା ରେମାଲର କୌଣସି ପ୍ରଭାବ ମୌସୁମୀ ଉପରେ ପଡ଼ିନାହିଁ, ବରଂ ପାଗ ଅନୁକୂଳ ରହିଛି। ୫ ଦିନ ଭିତରେ କେରଳ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଓଡ଼ିଶାକୁ ବି ଏଥର ସଠିକ୍ ସମୟରେ ମୌସୁମୀ ଆସିବ ବୋଲି ପୂର୍ବାନୁମାନ। ମୌସୁମୀ କେରଳ ଛୁଇଁବା ପରେ ସ୍ପଷ୍ଟ ହେବ କେବେ ଓଡ଼ିଶାକୁ ଆସିବ। ତେବେ ଆଜିଠୁ ପୁଣି ତାତି ବଢ଼ିବ, 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବ। 31 ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ। ଏଥିସହ କିଛି ସ୍ଥାନରେ କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା ରହୁଛି। ଆଗାମୀ ୫ ଦିନ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ରହିବ।
ଫୋରକାଷ୍ଟ କିଛି ବି ଓଡ଼ିଶା ଏବେ ପ୍ରଥମେ କେରଳ ଛୁଇଁଲା ପରେ ଆମେ ଓଡ଼ିଶାର କିଛି ଆକଳନ କରିବା। ଏବେ ଯେଉଁ ରେନ୍ ହେଲା, ପ୍ରି ମନ୍‌ସୁନ୍ ମିନ୍ସ ସେଟା ସାଇକ୍ଲୋନ୍ ହେଲା, ଆଉ ଆମର ଚାରୋଟି ଜାଗାରେ ହେଭି ରେନଫଲ୍ ରିଅଲାଇଜ୍ ହେଇଛି। Pre monsoon rain means pre monsoon ମନ୍ଥରେ, ପ୍ରି ମନ୍‌ସୁନ୍ ଆମର March, April, May, initial phase of June, March, April, May, generally we call this as pre monsoon month. ଶୁଖିଲା ପାଗ, ଆଜି କୋଉଠି କୋଉଠି ଝିପି ଝିପି ବର୍ଷା ହେଇପାରେ। କାଲି ପରଦିନ ମୋଷ୍ଟଲି ଶୁଖିଲା ରହିବ ପାଗ। ତା ପରଠାରୁ ଯେତେ ମଏଶ୍ଚର ଅଛି, ଟେମ୍ପରେଚର ଯେମିତି ଧୀରେ ଧୀରେ ବଢ଼ିବ, ତ କନଭେକ୍ଟିଭ ଆକ୍ଟିଭିଟି ଗୋଟେ ଦୁଇଟା ଜାଗାରେ କାଳବୈଶାଖୀର ରୂପ ନେବାର ସମ୍ଭାବନା ରହିଛି।